ଚାରିଟା ନଙ୍ଗଳ, କିନ୍ତୁ ବଳଦ ଦୁଇଟି। ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜି ଦିନଟାକୁ ମାତ୍ର କିଛି ସେକେଣ୍ଡରେ ଦେଖିନେବା। ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ରେ। ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ନୂଆ ଜାଗାର ପରିବେଶ ଆଉ ମୌସୁମୀ ବିଷୟରେ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ ବନ୍ଧୁମାନେ, ଏ ହେଉଛି ଅହମ୍ମଦାବାଦ ନିକଟସ୍ଥ ହିମ୍ମତନଗର ପାଖ ଗାଉଁଲି ଏରିଆର ଦୃଶ୍ୟ। ଏ ହେଉଛି ଗୋଟିଏ ବ୍ରିଜ୍। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭଲ ଲାଗୁଛି। ବନ୍ଧୁମାନେ ଦେଖନ୍ତୁ, ସେଇ ନଈ ତଳେ ଗାଉଁଲି ଲୋକ ବଳଦ ଚରାଉଛନ୍ତି। ଏଇ ଦେଖି ନିଅନ୍ତୁ, ଏଇଠି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏବେ ଦେଖିବା ବ୍ରିଜ୍ ସେ ପାଖର ଦୃଶ୍ୟ, ଦେଖିବା କେମିତି ଲାଗୁଛି। ତ ବନ୍ଧୁମାନେ, ଆପଣମାନେ ସପୋର୍ଟ କଲେ ଭିଡ଼ିଓ ବନେଇବାକୁ ମୋର ଆଗ୍ରହତା ବଢ଼ିବ। ଆପଣମାନଙ୍କ ସପୋର୍ଟ ହୁଏତ କିଛି ଅଧୁରା କାହାଣୀ ପୂରଣ ହୋଇପାରେ। ଏଇ ଦେଖିପାରୁଥିବେ, ଆମ କଲୋନୀର ଭାଇମାନେ କଙ୍କଡ଼ା ଧରିବାକୁ ଆସିଛନ୍ତି ସେଠିକି, ଦେଖିପାରୁଥିବେ। ବନ୍ଧୁମାନେ, ଏ ହେଉଛି ଏକ ଆକର୍ଷଣୀୟ ଜାଗା। ମନରେ ଯଦି ଦୁଃଖ ଥାଏ, ଏ ଜାଗାକୁ ଆସିଲେ ମନ ପରିବର୍ତ୍ତନ ହୋଇଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, କଙ୍କଡ଼ା ଧରୁଛନ୍ତି କେମିତି ତାର ଦୃଶ୍ୟ ଟିକେ ଦେଖିନେବା। ତ ଚାଲନ୍ତୁ। ତ ବନ୍ଧୁମାନେ, ମୁଁ ଏବେ ଯାଉଛି ବର୍ତ୍ତମାନ, ଆମର ଭାଇମାନେ କଙ୍କଡ଼ା କେମିତି ଧରୁଛନ୍ତି ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଗୋଟିଏ ଭଲ କଥା ହେଉଛି ବନ୍ଧୁମାନେ, ଏଠିକାର ଲୋକମାନଙ୍କ ହିଂସା ନାହିଁ। ଏଠିକାର ଅହିଂସା ଆଉ ଲୋକମାନଙ୍କ କାମ ପ୍ରତି ଆଗ୍ରହତା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ ବନ୍ଧୁମାନେ, ଏ ହେଉଛି ବ୍ରିଜ୍ ତଳର ଦୃଶ୍ୟ। ବର୍ତ୍ତମାନ ଏଠି ଟିକେ ବର୍ଷା ଟିକେ କମ୍ ଥିବାରୁ ସେଥିପାଇଁ ପାଣି ନାହିଁ ବ୍ରିଜ୍ ତଳେ। ଟିକେ ନଈଟିଏ ଦେଖ, ଏଇ ନଈରେ ଆମର ଭାଇମାନେ କଙ୍କଡ଼ା ଧରିବାକୁ ଆସିଛନ୍ତି। ତ ଚାଲ ଦେଖିବା ଶୀଘ୍ର ଶୀଘ୍ର କେମିତି କଙ୍କଡ଼ା ଧରୁଛନ୍ତି ଆମ ଭାଇମାନେ। ଦେଖିପାରୁଥିବେ, ପାରା ମଧ୍ୟ ଆସିକି ଏଠିକି ଚରୁଛନ୍ତି। ଏଇଠି ଦେଖିପାରୁଥିବେ ବନ୍ଧୁମାନେ, ଆମର ଶୁଖିଲା ଢେପରେ ବି କଙ୍କଡ଼ା କାଢୁଛନ୍ତି ଆଣ୍ଠେଇ ପେଟେଇକି ଲୋକମାନେ। ଦେଖନ୍ତୁ, କେତେ କଙ୍କଡ଼ା ଧରିଲେଣି? କାହିଁ ଦେଖେଇଲ, ଦେଖିଲ କେତେ କଙ୍କଡ଼ା କାହିଁ? ବନ୍ଧୁମାନେ ଦେଖିପାରୁଥିବେ, କମ୍ ସେ କମ୍ 2 କେଜି କଙ୍କଡ଼ା ଧରି ସାରିଲେଣି। ତ ବନ୍ଧୁମାନେ ଦେଖିପାରୁଥିବେ, ଏମାନଙ୍କର ପ୍ରତ୍ୟେକ ଘରେ ଗାଈ ମଇଁଷି ପାଳନ କରୁଛନ୍ତି। ଦେଖିପାରୁଥିବେ କେତେ ଭଲ ଲାଗୁଛି ପରିବେଶ। ଏଠିକାର ମୌସୁମୀ ଆଉ ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବନ୍ଧୁମାନେ ଦେଖିପାରୁଥିବେ, ଏଠି ନୂଆ ତରିକାରେ ନଙ୍ଗଳ ଚାଷ କେମିତି କରୁଛନ୍ତି। ଚାରି ଜଣ, ଚାରିଟା ନଙ୍ଗଳ, କିନ୍ତୁ ବଳଦ ଦୁଇଟି। ମୁଁ ପ୍ରଥମ ଥର ଏମିତିକା ଚାଷ ଦେଖୁଛି ଏଠି। ଏଠିକାର ଲୋକମାନେ ଚାଷ କ୍ଷେତି କାମକୁ ଅଧିକା ଗୁରୁତ୍ୱ ଦିଅନ୍ତି। ଦେଖିପାରୁଥିବେ ବନ୍ଧୁମାନେ, ଯେ ଯାହା ବାଡ଼ିରେ ଚାଷ କାମରେ ଲାଗିଛନ୍ତି। ଏଠିକା ସଫା ପରିବେଶ ଆଉ ଶାନ୍ତର ମାହୋଲ ଯେକୌଣସି ମଣିଷକୁ ବି ଆକର୍ଷିତ କରିପାରେ। ତ ବନ୍ଧୁମାନେ ଦେଖିପାରୁଥିବେ ଏଠିକା ଗାଁ। ଦେଖିପାରୁଥିବେ, ଆଗରେ ଗୋଟିଏ ବାଇକ୍ ପଡ଼ିଛି ଆଉ ଛୋଟ ପିଲାଟିଏ ଏଆଡ଼କୁ ଆସୁଛି। ଆଗରେ ଗାଁ ଭିତରେ ମନ୍ଦିରଟିଏ ଅଛି। ଦେଖିପାରୁଥିବେ, ଏଠି ଟ୍ରାକ୍ଟର ଦ୍ୱାରା ଗଳି କରି ଚଣା ଲଗା ହେଇଛି। ପ୍ରତ୍ୟେକ ଗଳିରେ ପାଣି ପାଇପ୍ ଲାଗିଛି। ଏଠି ସମସ୍ତଙ୍କ ବାଡ଼ିରେ ବୋରିଂ ଖୋଳା ହେଇଛି। 12 ମାସ ଯାକ ଏଠି ଫସଲ କରାଯାଏ। ତ ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ନମସ୍ତେ ସମସ୍ତଙ୍କୁ।